ଦର୍ଶକ ବନ୍ଧୁ, କାଲି ସରିଯାଇଛି ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ନୂଆ ମେଗା ଧାରାବାହିକ ଶୋ ସିନେଷ୍ଟାରର ଖୋଜ। ଏହି ସିନେଷ୍ଟାରର ଖୋଜରେ ୱିନର ହୋଇଛନ୍ତି ତନୁଶ୍ରୀ ସାହୁ। ତେବେ ତନୁଶ୍ରୀ ସାହୁଙ୍କ ପରିବାର ଦେଖିବା ପୂର୍ବରୁ ତନୁଶ୍ରୀ ସାହୁ ଏହି ଧାରାବାହିକ ଏବଂ ସିରିଏଲ ମାଧ୍ୟମରେ ପୁଣି ଥରେ ଲୋକମାନଙ୍କ ନିକଟକୁ ଆସିବେ ସତ, କିନ୍ତୁ ପ୍ରଥମେ ସେ ଏକ ଚଳଚ୍ଚିତ୍ରରେ ଅଭିନୟ କରିବେ, ଯେଉଁଥିରେ ଲିଡ୍ ହିରୋଇନ୍ ଭାବରେ ସେ ନଜର ଆସିବେ। ହଁ, ଏମିତି କିଛି ଅଫର୍ ଦେଇଛି ଜି ସାର୍ଥକ। ସିନେଷ୍ଟାରର ଖୋଜରେ ତନୁଶ୍ରୀ ଟାଇଟେଲ୍ ହାସଲ କଲା ପରେ ପରେ ଏବେ ତାଙ୍କୁ ମିଳିଛି ମେଗା ଅଫର୍, ଯେଉଁଥିରେ କି ତନୁଶ୍ରୀ ଅଭିନୟ କରିପାରିବେ ବଡ଼ ପରଦାରେ ଏବଂ ହିରୋଇନ୍ ରୂପେ ଚାନ୍ସ ପାଇବେ। ତନୁଶ୍ରୀ ଆଗରୁ ଅନେକ ୟୁଟ୍ୟୁବ୍ ମଜାଳିଆ ଭିଡ଼ିଓରେ ନଜର ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରିଛନ୍ତି। ତନୁଶ୍ରୀ ବଡ଼ ପ୍ଲାଟଫର୍ମ ଚାହୁଁଥିଲେ, ସେଥିପାଇଁ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ରିଆଲିଟି ଶୋ ସିନେଷ୍ଟାରର ଖୋଜରେ ସେ ନିଜେ ପାର୍ଟିସିପେଟ୍ କରିଥିଲେ ଏବଂ ଶେଷରେ କାଲି ଗ୍ରାଣ୍ଡ ଫିନାଲ୍ ଥିବାରୁ ତନୁଶ୍ରୀଙ୍କୁ ୱିନର କରାଯାଇଛି ଏବଂ ତନୁଶ୍ରୀଙ୍କୁ ସେଇଠାରେ ହିଁ ସାଇନ୍ କରାଯାଇଛି ଏକ ଫିଲ୍ମର ଚେକ୍, ଯେଉଁଥିରେ ତନୁଶ୍ରୀ ଅଭିନୟ କରିବେ ଜି ସାର୍ଥକ ଦ୍ୱାରା ପ୍ରଯୋଜିତ ହେଉଥିବା ମେଗା ହିରୋଇନ୍ ଏବଂ ହିରୋଇନ୍ ହେବା ସହିତ ସେ ଟାଇଟେଲ୍ ମଧ୍ୟ ହାସଲ କରିଛନ୍ତି। ଏହା ସହିତ ଏହାର ଶ୍ରେୟ ସେ ତାଙ୍କ ବାପା ମାଆଙ୍କ ଦେବା ସହିତ ତାଙ୍କୁ ଗାଇଡ଼ କରିଥିବା ଅନେକ କଳାକାରମାନଙ୍କୁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି। ତନୁଶ୍ରୀ ପେଶାରେ ଜଣେ ଆକ୍ଟିଂ ଏବଂ ଆକ୍ଟର ଅଟନ୍ତି ଏବଂ ସେ ତାଙ୍କ ଛୋଟବେଳୁ ହିଁ ଆକ୍ଟିଂ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ଏବଂ ତାଙ୍କ ସ୍ୱପ୍ନ ସାକାର ହୋଇଥିବାରୁ ତନୁଶ୍ରୀ ଏବେ ବେଶ ଖୁସି ଅଛନ୍ତି। ତେବେ ତନୁଶ୍ରୀ ଟାଇଟେଲ୍ ହାସେଇବା କଥା ଆପଣମାନେ ତନୁଶ୍ରୀଙ୍କୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।